ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ସୂତମୁନି ସମସ୍ତ ମୁନିଙ୍କୁ କୁହନ୍ତି, ପାର୍ବତୀ ଶାପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ଥାବର ହୋଇ ପଳାଶ ବଟ ଅଶ୍ୱତ୍ଥ ବୃକ୍ଷ ହେଲେ। ଏକଥା ସମସ୍ତ ଦେବତାମାନେ ଜାଣି ମନ ଦୁଃଖ କଲେ। ବ୍ରହ୍ମାଙ୍କ ସହିତ ସମସ୍ତ ସୁରମୁନି ନିଜ ପତ୍ନୀଙ୍କୁ ସାଙ୍ଗରେ ନେଇ କପିଳାସରେ ଯାଇ ପ୍ରବେଶ ହେଲେ। ସ୍ତୁତି କରି ଗୌରୀକୁ କହନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାରା ଏ ବ୍ରହ୍ମାଣ୍ଡ ତିଆରି। ଜଗତରେ ଯେତେ ଜୀବଜନ୍ତୁ ଅଛନ୍ତି ଏ ତିନି ଦେବଙ୍କର ସୃଷ୍ଟି। ରାଜସ ଗୁଣରେ ବ୍ରହ୍ମା ସୃଷ୍ଟିକର୍ତ୍ତା, ସାତ୍ତ୍ୱିକ ଗୁଣରେ ବିଷ୍ଣୁ ପାଳନକର୍ତ୍ତା, ତାମସ ଗୁଣରେ ଶିବ ସଂହାରକର୍ତ୍ତା। ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ହେଲେ ବି ତୁମ ମାୟାରେ ଏ ଦେବତା ସଂସାର ଆତଯାତ କରନ୍ତି। ତୁମେ ଆଦିଶକ୍ତି ମହାମାୟୀ, ତୁମ ମନୁ ଜଗତର ଉଦୟ। ଏ ତିନି ଦେବତା ଜଗତର ଅଧିପ। ତୁମେ ତାଙ୍କୁ ବୃକ୍ଷ ରୂପ କରିଦେଲ। ଦୟାକରି ଏବେ ପୁଣି ଏ ତିନି ଦେବତାଙ୍କୁ ପୂର୍ବ ରୂପ ଫେରାଇ ଦିଅ, ନହେଲେ ଜଗତ ରହିବନି। ଏମିତି ଦେବତାଙ୍କ କଥା ଶୁଣି ସମସ୍ତ ଦେବୀମାନେ ଖୁସି ହେଲେ। ତାପରେ ପାର୍ବତୀ ବି ସମସ୍ତ ଦେବତାଙ୍କ କଥା ଶୁଣି ଖୁସି ହେଲେ। ଶିବଙ୍କ ଠାରୁ ଦୟା ଘେନି ଦେବତାମାନଙ୍କୁ କହନ୍ତି, ପୂର୍ବେ ସରସ୍ୱତୀଙ୍କ ଶାପରେ ସମସ୍ତ ଦେବଗଣ ନଦୀ ହୋଇଥିଲ। ସେ ବିଚାର ଏବେ କରି ମୋତେ ହିଂସା କଲ। ତେଣୁ ସ୍ଥାବର ରୂପ ହୋଇ ସଂସାରରେ ସବୁ ପୁରରେ ଥିବ ସମସ୍ତ ଲୋକଙ୍କର ମଙ୍ଗଳ ପାଇଁ ସମସ୍ତଙ୍କର ଉପକାରରେ ତୁମେ ଆସିବ ବୃକ୍ଷ ରୂପରେ। ଏ ପୁଣ୍ୟଫଳ ନିଜ ଦେହରେ ନେଇ ଯିଏ ଯେମିତି ଭାବେ ରହିବା କଥା ରୁହ। କେବଳ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ବୃକ୍ଷ ହୋଇଛନ୍ତି, ସେହି ବୃକ୍ଷକୁ ସଂସାରରେ ପୂଜା କରି ଲୋକମାନେ ସମସ୍ତ ଦେବତା କାର୍ଯ୍ୟ ସିଦ୍ଧି କରିବେ। ଯାହାକୁ ଯେମିତି, ଅର୍ଥାତ୍ ଯେଉଁ ଠାକୁରଙ୍କୁ ଯେମିତି ଭକ୍ତି ପୂଜା ନୀତି ନିୟମ କରି ପୂଜା କରାଯାଉଛି, ବୃକ୍ଷର ରୂପକୁ ବି ସେବା କରି ପ୍ରାଣୀମାନେ ସଂସାରରୁ ତରିବେ। ଏସବୁ ବେଦଶାସ୍ତ୍ରରେ ଲେଖା ଅଛି। ତୁମେ ଅପରାଧ କରିଥିଲ, ତେଣୁ ଅପରାଧୀକୁ ଏହା ହେଉଛି ଦଣ୍ଡ। ତାପରେ ସମସ୍ତେ ପାର୍ବତୀଙ୍କ କଥା ମାନି ସୁରମୁନିମାନେ ସେଠାରୁ ଚାଲିଗଲେ। ସମସ୍ତ ଦେବତାମାନେ ବୃକ୍ଷ ରୂପରେ ଗୋବିନ୍ଦଙ୍କ ପାଖରେ ରହିଲେ। ପାର୍ବତୀଙ୍କ କଥାରେ ପରର ହିତ ପାଇଁ ଦେବତାମାନେ ଯିଏ ଯାହା ରୂପ ଧରି ମଣ୍ଡପରେ ମିଳିତ ହୋଇ ବ୍ରହ୍ମାଙ୍କ ସହିତ ଶିବ ବିଷ୍ଣୁ ସମସ୍ତେ ସଭା କରି ବସିଲେ। ସଭାରେ ବ୍ରହ୍ମା କହିଲେ, ସମସ୍ତ ଦେବତା ଶୁଣ, ପାର୍ବତୀଙ୍କ ଶାପରେ ସବୁ ଦେବତା ବୃକ୍ଷ ରୂପ ହୋଇ ଏବେ ଗ୍ରାମ ବନ ପାହାଡ଼ ସବୁ ପୁରରେ ପରର ଉପକାରରେ ତୁମେ ବୃକ୍ଷ ରୂପରେ ଆସିବ। ସଂସାରରେ ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସମସ୍ତେ ତୁମମାନଙ୍କୁ ଆରାଧନା କରି ତାଙ୍କର ସକଳ କାମ ସିଦ୍ଧ କରିବେ। ମୋର କଥା ମାନି ଅକାର୍ଯ୍ୟରେ କେବେ କୌଣସି ଗଛର ପତ୍ର ତୋଳିବ ନାହିଁ। ସୁକାର୍ଯ୍ୟରେ ପତ୍ର, ଫୁଲ, ଫଳ, ବକଳ, କାଠ, ମୂଳ ନିହାତି ନେଇପାରିବ। କେବଳ ସଂକ୍ରାନ୍ତି ରାତିରେ, ଦ୍ୱାଦଶୀରେ, ଯେଉଁଦିନ ଚନ୍ଦ୍ର କ୍ଷୟ ହୁଅନ୍ତି, ଏହି ଦିନଗୁଡ଼ିକରେ ମନ୍ଦିରରେ ଥିବା ବୃକ୍ଷ, ରାସ୍ତା କଡ଼ରେ ଯଦି ନିଜ ହସ୍ତରେ ଗଛ ଲଗାଇଥିବ, ସେ ଦୁର୍ଲଭ ଫଳ ପୁଷ୍ପଗୁଡ଼ିକୁ ଛିଣ୍ଡେଇବନି। ଯେଉଁ ଜନ ଛିଣ୍ଡେଇବ ସେ ନର୍କରେ ବାସ କରିବ। ନର୍କରୁ ଯେବେ ନିସ୍ତାର ପାଇବ, ଅଛବ ହୋଇ ଜନ୍ମ ହେବ। ଆହୁରି ଶୁଣ, ମୁଁ ନିଜେ ପଳାଶ ବୃକ୍ଷ ହୋଇ ବଣରେ ବ୍ରହ୍ମା ନାମ ବହି ରହିବି। ଆଉ କେହି ଲୋଡ଼ିବେନି। କେବଳ ଅନ୍ୟ ସ୍ଥାନରେ ବରଣ କରି ପତ୍ର ପଲ୍ଲବ ଆଣି ବ୍ରତରେ ହୋମ ସମିଧ କୁଣ୍ଡ କରି ମୋ ଫୁଲକୁ ମୁଣ୍ଡରେ ଦେବ। ଏମିତି କଲେ ଅଶେଷ ପୁଣ୍ୟ ହେବ। ଅନ୍ୟ କାର୍ଯ୍ୟରେ ପୁଣି ମୋ ଦେହ ଶସ୍ତ୍ରକୁ ଯିଏ ଆଣିବ, ତାର ଭଲ କର୍ମ ଫଳ ଯେତେ ସଙ୍ଗେ ବିନାଶ ହୋଇଯିବ। ହରି ହେଉଛନ୍ତି ଅଶ୍ୱତ୍ଥ ବୃକ୍ଷ ଏବଂ ହର ହେଉଛନ୍ତି ବଟବୃକ୍ଷ। ତେଣୁ ବଟ ଅଶ୍ୱତ୍ଥ ବୃକ୍ଷକୁ ଏକ ସ୍ଥାନରେ ରୋପଣ କରି ବିଧିବିଧାନ କରି ଅତି ଯତ୍ନରେ ପାଳିବ। ମନରେ ଇଷ୍ଟ ନାମକୁ ଧରି ଯତ୍ନରେ ଗଛ ବଢ଼ାଇ ଗଛର ସୁରକ୍ଷା ସବୁଦିନ କରିବ। ଏମିତି କଲେ ମନୁଷ୍ୟ ଏ ସଂସାରରୁ ନିସ୍ତାର ପାଇବ। ଆଉ ଗୋଟିଏ କଥା ଶୁଣ, ଗୋଟିଏ ସ୍ଥାନରେ ଆସନରେ ହରିହରଙ୍କୁ ବସାଇ ଯେଉଁ ଜନ ନୀତି ପୂଜା କରନ୍ତି, ଯଜ୍ଞର ବିଧିବିଧାନ ଆୟୋଜନ କରନ୍ତି, ସମସ୍ତ ଉତ୍ସବ ଯାତ୍ରାକୁ ବିଧି ମୁତାବକ କଲେ ଯେତିକି ଧର୍ମଫଳ ମିଳିବ, ଦିନେ ଦିନେ ବଟ ଅଶ୍ୱତ୍ଥ ଗଛକୁ ପୂଜା କଲେ ସେ ଧର୍ମଫଳ ବି ମିଳିପାରିବ। ସମସ୍ତ ପାପନାଶ ହେବ, ଶେଷରେ ତାକୁ ବିଷ୍ଣୁପୁରରେ ବାସ ମିଳିବ। ଆହୁରି ଶୁଣ, ଯେଉଁ ଜନ ମୋ ବଚନକୁ ଭାଙ୍ଗି ବଟ ଅଶ୍ୱତ୍ଥ ବୃକ୍ଷକୁ କାଟିବ, ସେ ସମସ୍ତ ଦେବତାଙ୍କର ଦ୍ରୋହୀ ହେବ, ସେ ନର୍କକୁ ଯିବ। ବ୍ରହ୍ମାଙ୍କ ବଚନକୁ ଉପଦେଶ ଆକାରରେ ମହାଦେବ ଦାସ ଏହି ଅଧ୍ୟାୟରେ କହିଛନ୍ତି ବୋଲି ଲେଖାଯାଇଛି। ଏବେ ଚାଲନ୍ତୁ ଜାଣିବା 29 ଅଧ୍ୟାୟର କଥା।
ସଭାରେ ବ୍ରହ୍ମାଙ୍କ ଉପଦେଶ କଥା ଶୁଣି ଦେବତା, ରାକ୍ଷସ, ମନୁଷ୍ୟ ଏ ତିନି କୂଳ ଆତ୍ମାର ଭଲ ବିଚାରି ବଟ ଅଶ୍ୱତ୍ଥ ବୃକ୍ଷର ସେବା କରି ମୁକ୍ତି ଭକ୍ତି ଲାଭ କଲେ। ଅନେକ ଦୁର୍ଗତି ଖଣ୍ଡନ କଲେ। ପୁଣି ମହାଦେବ ଦାସ ଏଠାରେ କହନ୍ତି, ମୂର୍ଖଜନଙ୍କ ଜ୍ଞାନ ପାଇଁ ଶାସ୍ତ୍ରରେ ବିସ୍ତାର କଲେ ଯେ ମାନ୍ୟେ ଅମାନ୍ୟେ, ଧର୍ମାଧର୍ମେ, ଜ୍ଞାନ ଅଜ୍ଞାନେ, କର୍ମାକର୍ମେ। ମୁନିମାନେ ଯାହା ଲେଖିଛନ୍ତି ସେ କଥାକୁ ଏବେ ଶୁଣ। ପାର୍ବତୀଙ୍କ ଶାପରେ ମହାଦେବ ସ୍ଥାବର ବୃକ୍ଷ ରୂପ ପ୍ରକାଶ କଲେ। ସଂସାରରେ ବଟବୃକ୍ଷ ରୂପରେ ପ୍ରକାଶ ପାଇଲେ କଳ୍ପେ କଳ୍ପେ, ତେଣୁ ତାର ନାମ କଳ୍ପବଟ ହେଲା। ଏ କଳ୍ପବଟ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିସରରେ ବି ଅଛି, ଯେଉଁଟାକି କଳ୍ପବଟ ବଟବୃକ୍ଷର। ପ୍ରଳୟ ଜଳରେ ବାସ କରନ୍ତି, ବାଳମୁକୁନ୍ଦ ନାମ ଧରନ୍ତି। ତେଣୁ କଳ୍ପବଟ ଅତି ପ୍ରିୟ। ସ୍ୱଭାବରେ ହରିହର ବି କଳ୍ପବଟରେ ବାସ କରନ୍ତି। କେବେ ବି ଭିନ୍ନ ନୁହନ୍ତି। ଦୁଇଟି ରୂପ କିନ୍ତୁ ଦେହ ଗୋଟିଏ। ଏମିତି ଭାବେ ସେ ବଟବୃକ୍ଷକୁ ପୂଜା କଲେ ପ୍ରତ୍ୟକ୍ଷରେ ହରିହରଙ୍କୁ ପାଇବ। ଯିଏ ବଟବୃକ୍ଷକୁ ପୂଜା କରେ ସେ ଅଶେଷ ପୁଣ୍ୟଫଳ ପାଇବ। ତେଣୁ ସେ ବୃକ୍ଷକୁ ପୂଜା ପାଳନା କଲେ ସମସ୍ତ କାର୍ଯ୍ୟ ସିଦ୍ଧି ହେବ। ଯେଉଁ ମଣିଷ ଜ୍ଞାନ ହରାଇ ବଟବୃକ୍ଷକୁ ଶସ୍ତ୍ରରେ ହାଣେ, ତାର ଯେତିକି ଧର୍ମ ଥିବ ସେତକ ବି ଗଛ ହାଣିବାରେ ପଳାଇବ। କପିଳ ବଧ କରିବାର ଦୋଷ ଶରୀରରେ ପ୍ରବେଶ ହେବ। ପୁଣି ସଂସାରରେ ଯେତେଦିନ ବଞ୍ଚିବ ଶିବଙ୍କ ଦର୍ଶନ କଲେ ବି ଆଉ ଧର୍ମ ପାଇବନି, ଶେଷରେ ନର୍କରେ ପଡ଼ିବ। ଗୋଟେ ବଟବୃକ୍ଷକୁ କାଟିଲେ ଗୋଟିଏ ଯୁଗ ନର୍କରେ ପଡ଼ିବ। ତାପରେ ରବି ତଳେ ପର୍ବତମାଳାରେ କୋହ୍ଲ ମହ୍ଲାର ରୂପ ଧରି ଜନ୍ମ ହେବ। ଗଛ କାଟିଥିବାରୁ କେବେ ବି ସୁଖ ପାଇବନି, ଦୁଃଖରେ ଦିନ କାଟିବ। ପୁଣି ନର୍କରେ ଦୁଃଖ ପାଇବ। ଏ ତ ଥିଲା ବଟବୃକ୍ଷର କଥା। ଏବେ କହିବା ବିଷ୍ଣୁଙ୍କ ବୃକ୍ଷ ଅଶ୍ୱତ୍ଥ ଗଛର କଥା। ଅଶ୍ୱତ୍ଥ ଗଛ ସବୁ ଗଛ ଉପରେ ରାଜା। ତିନି ଲୋକରେ ଏହାକୁ ପୂଜା କରାଯାଏ। ଅଶ୍ୱତ୍ଥ ଗଛରେ ଯିଏ ହରିଙ୍କୁ ଆରାଧନା କରେ, ଅର୍ଥାତ୍ ଉତ୍ତମ ସ୍ଥାନରେ ଲଗାଇ ମୂଳରେ ଚଉରାବନ୍ଧ ସ୍ଥାପନ କରି ନୀତି ଥଣ୍ଡା ଜଳ ଦେଇ ଭକ୍ତିରେ ପୂଜା କରେ, ଦର୍ଶନ କରେ, ସ୍ପର୍ଶ କରେ, ସ୍ମରଣ କରେ, ଦଣ୍ଡ ପ୍ରଣାମ କରେ, ପ୍ରଦକ୍ଷିଣ କରେ, ଏମିତି ସାତଟି ଭକ୍ତିରେ ଅଶ୍ୱତ୍ଥ ବୃକ୍ଷକୁ ବିଷ୍ଣୁଙ୍କ ମୂର୍ତ୍ତି ବୋଲି ଚିନ୍ତା କରି ହାତ ଯୋଡ଼ି ସ୍ତୁତି କରି କହିବ, ନମୋ ବୃକ୍ଷେଶ୍ୱର, ହେ ଲକ୍ଷ୍ମୀକାନ୍ତ ଶୂଳତନୁ, ଶ୍ରୀଭୁଜେ ଶଙ୍ଖ ଚକ୍ରଧନୁ, ଗଦା ଖଡ଼୍ଗ ତୀକ୍ଷ୍ଣଶର, ମୁକ୍ତ ଅମ୍ବୁଜ କଷ୍ଟକର, କୌସ୍ତୁଭଧର ପୀତବାସ, ଅଖିଳନାଥ ହୃଷୀକେଶ। ଏମିତି ବାକ୍ୟ କହି ଅଶ୍ୱତ୍ଥ ବୃକ୍ଷକୁ ଯିଏ ସେବା ପୂଜା କରିବ, ସେ ଜନର ପୁଣ୍ୟ କହିହେବନି। ଶୌନକ ଆଦି ବ୍ରହ୍ମମୁନି, ଶୁକମୁନି, ଭୃଗୁ ମୁନି, ନାରଦ ମୁନି, କସ୍ୱମୁନି, କପିଳ ମୁନି, ଯତିମୁନି, ଅମ୍ବରୀଶ ରାଜା, ଧ୍ରୁବ, ଭକ୍ତ ପ୍ରହ୍ଲାଦ, ଜୟ ବିଜୟ, ସୁଖପ୍ରଦ, ସୁଶୀଳ, ଅତିଶୀଳ ଯେମିତି ବିଷ୍ଣୁଙ୍କ ପୁରରେ ସ୍ଥାନ ପାଇଛନ୍ତି, ସେମିତି ଏ ଅଶ୍ୱତ୍ଥ ବୃକ୍ଷକୁ ଯିଏ ଏମିତି ପୂଜା କରିବ, ତାର ଗତି ବି ଏମାନଙ୍କ ପରି ହେବ, ଅର୍ଥାତ୍ ବିଷ୍ଣୁପୁରରେ ସ୍ଥାନ ପାଇବେ। ଯଦି ଅନେକ ଜନ୍ମର ପାପ ବି ଅଙ୍ଗରେ ଥିବ, ତାର ବାଧା ଲାଗିବନି ଶରୀରକୁ। ଜୀବନରେ ସୁଖୀ ହେବ, ତାର ବଂଶରେ କେହି ଦରିଦ୍ର ଦେଖିବେନି। କୂଳ ନିର୍ମଳ ହେବ ଯେତେ କାଳ ପର୍ଯ୍ୟନ୍ତ ଏ ପୃଥିବୀ ଥିବ। ନିଜେ ବିଷ୍ଣୁଗ୍ରାମରେ ଥିବ, ଏମିତି ବିଷ୍ଣୁଙ୍କ ସେବା ଧର୍ମ କରୁଥିବ। ଆହୁରି ମୁନି କହିଛନ୍ତି, ଅଶ୍ୱତ୍ଥ ହେଉଛି ଚଉବର୍ଗ ଦାନୀ। କେବଳ ଅଶ୍ୱତ୍ଥ ବୃକ୍ଷର ମୂଳ ସେବା କଲେ ଆତ୍ମା ଶୁଦ୍ଧ ହେବା ସହିତ ପୁଣ୍ୟଫଳ ମିଳିବ। ଯେକୌଣସି ବୃକ୍ଷ ହେଉନା କାହିଁକି, ତାର ମହିମା ଗୁଣ ପୁଣ୍ୟର ସୀମା ନାହିଁ। ଅଶ୍ୱତ୍ଥ ବୃକ୍ଷ ମୂଳେ ବିହି ବ୍ରହ୍ମା ମୁନିଙ୍କୁ ନେଇ ଦେବଗଣଙ୍କ ସହିତ ହରି ବୃକ୍ଷ ମଧ୍ୟରେ ବିଜେ କଲେ। ଅନନ୍ତ ସିଦ୍ଧଗଣ ସହିତ ଶଙ୍କର ଉପରେ ରହିଲେ। ନାନା ଯଜ୍ଞ ଏବଂ ବ୍ରତର ପୁଣ୍ୟ ଫଳରେ ଦଳେ ଦଳେ ହୋଇ ବିଶ୍ରାମ କଲେ। ସମସ୍ତ ଦାନ, ତୀର୍ଥ କରିବାର ଧର୍ମ, ଅଶେଷ ନ୍ୟାୟ କରିବାର କୀର୍ତ୍ତି ଧର୍ମ, ସମସ୍ତ ଭଲ ଫଳଗୁଡ଼ିକ କପିଳ ମୁନିମାନଙ୍କ ନିକଟରେ ଥାଆନ୍ତି। ବାସୁକୀ ସହିତ ନାଗଲୋକରେ ଜଣେ ଜଣେ ବୃକ୍ଷର ଶରୀରରେ ଏକ ଏକ କରିଥାନ୍ତି। ବିଷ୍ଣୁଙ୍କ ଭକ୍ତି ଆଗେ ରହିଥାନ୍ତି। ଯେଉଁ ମଣିଷ ଅଶ୍ୱତ୍ଥ ବୃକ୍ଷର ଅପରାଧୀ ହୁଏ, ସେ ବିଷ୍ଣୁଙ୍କର ଦ୍ରୋହୀ ହୁଏ। ଯିଏ ଅଶ୍ୱତ୍ଥ ବୃକ୍ଷକୁ ହାଣିବ, ତାକୁ ବ୍ରହ୍ମହତ୍ୟା ଦୋଷ ଲାଗିବ। ବୃକ୍ଷର ଯେତେ ପତ୍ର ଛିଣ୍ଡି ଭୂମି ଉପରେ ପଡ଼ିବ, ତାର ଯିଏ ଦ୍ରୋହୀ ହୁଏ, ସେ ନର୍କରେ ସେତିକି ବର୍ଷ ପଡ଼େ। ଯିଏ ଅଶ୍ୱତ୍ଥ ବୃକ୍ଷର ପତ୍ର ତୋଳିବ, ସେ ବ୍ରହ୍ମାଙ୍କ ଆଙ୍ଗୁଳି ଛେଦନ କଲା ବୋଲି ଜାଣିଲା। ଯିଏ ଅଶ୍ୱତ୍ଥ ବୃକ୍ଷର ଉପରେ ପାଦ ଦେଇ ଉପରକୁ ଉଠିବ, ସେ ମହାପାପ ପାଏ। ଯିଏ ଅଶ୍ୱତ୍ଥ ଗଛରେ ନିଆଁ ଲଗାଇବ, ମୂଳରେ କଚରା ମଇଳା ଜିନିଷ ପକାଇବ, ଏସବୁ ଅପରାଧ ଯିଏ କରେ ସେ ଘୋର ନର୍କରେ ପଡ଼େ। ଯଦି ନର୍କରୁ ତରିବ, ପୁଣି ଚଣ୍ଡାଳ ରୂପ ହୋଇ ଜନ୍ମ ହେବ। କିଭଳି ନା ଅର୍ଦ୍ଧ ପାଙ୍ଗୁଳ ଜଡ଼ ପରି ଶରୀରରେ ରକ୍ତ ବାତ ବ୍ୟାଧି ଯେତକ ରୋଗ ଥାଏ, କୁରୂପ କୁବ୍ଜ କୁନେଖ ଏସବୁ ରୂପ ଧରି ଦୁଃଖରେ ବଞ୍ଚନ୍ତି। ସଂସାରରେ ଜାତ ହୋଇଛି ଯଦି ବିଷ୍ଣୁଙ୍କୁ ଭଜିଲେ ଶୁଦ୍ଧ ହେବ। ମୁନି ସାଧୁମାନଙ୍କୁ କହନ୍ତି, ଅଶ୍ୱତ୍ଥ ବୃକ୍ଷକୁ ଆରାଧନା କଲେ ବିଷ୍ଣୁଙ୍କ ଭକ୍ତି ପାଇବ, ଶେଷରେ ବୈକୁଣ୍ଠପୁରକୁ ଯିବ। କେବଳ ଦିନବାର ଦେଖି ଛୁଇଁବନି, ତୋଳିବନି। ଶନିବାର ଦିନ ଆରାଧନା କରିବ ଅଶ୍ୱତ୍ଥ ବୃକ୍ଷକୁ। କେଉଁଦିନ ବି ରାତିରେ ଅଶ୍ୱତ୍ଥ ବୃକ୍ଷ ମୂଳେ ବସିବନି। ସନ୍ଧ୍ୟାରେ ଅଶ୍ୱତ୍ଥ ବୃକ୍ଷକୁ ସ୍ପର୍ଶ କରିବନି। ଯଦି ଛୁଇଁବ ହତଶିରୀ ହେବ। ଶନିବାରରେ ପୂଜା କଲେ ସବୁ କାମ ସିଦ୍ଧ ହେବ ଅଶ୍ୱତ୍ଥ ବୃକ୍ଷକୁ। ଏଠି ସରିଯାଇଛି କାର୍ତ୍ତିକ ମହାତ୍ମା ବହିର 28 ଏବଂ 29 ଅଧ୍ୟାୟର କଥା। ଯଦି ଆପଣ ମୋ ଭିଡ଼ିଓରେ କିଛି ଶିଖିବାକୁ ପାଉଛନ୍ତି, ତେବେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବୋଲି ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।